ନବରଙ୍ଗପୁର ଏବଂ ଖାତିଗୁଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଧରାପଡ଼ିଲେ ବହୁ ଚର୍ଚ୍ଚିତ ଥିବା ନବରଙ୍ଗପୁର ଜିଲ୍ଲା ଖତିଗୁଡ଼ା ହାଇସ୍କୁଲର କମ୍ପ୍ୟୁଟର ଚୋରି କରି ଚ୍ୟାଲେଞ୍ଜ କରି ସ୍କୁଲ କାନ୍ଥରେ ଲେଖିଥିବା ଧୁମ୍ 4କୁ ପୁଣି ଆସିବୁ, ଧରିପାରିବ ତ ଧର ଘଟଣାର ଚୋର ଧରାପଡ଼ିଛନ୍ତି। ଖାତିଗୁଡ଼ା ସହରର ଦୁଇ ଭାଇ ଏହି ଘଟଣାରେ ଜଡ଼ିତ ଥିବା ନେଇ ନବରଙ୍ଗପୁର ଏସ୍ପିଙ୍କ ଏକ ପ୍ରେସମିଟ୍ରେ କହିଛନ୍ତି। ଗତ ରଥଯାତ୍ରା ଦିନ ଇନ୍ଦ୍ରାବତୀ ସହର ଅନ୍ତର୍ଗତ ଖାତିଗୁଡ଼ା ହାଇସ୍କୁଲରେ କମ୍ପ୍ୟୁଟର, ପ୍ରିଣ୍ଟର ତଥା ଅନ୍ୟ କିଛି ସାମଗ୍ରୀ ଚୋରି ହୋଇଥିଲା। ଏଥିସହିତ ଚୋରମାନେ ଚ୍ୟାଲେଞ୍ଜ ସଦୃଶ ସ୍କୁଲ ବ୍ଲାକ୍ ବୋର୍ଡରେ ସ୍କୁଲ କାନ୍ଥରେ ସ୍କୁଲ ପିଲା ଧୁମ୍ 4 ପୁଣି ଆସିବୁ, ଧରିପାରିବ ତ ଧର ବୋଲି ଚୋର ଲେଖିଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖାତିଗୁଡ଼ା ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟ ନେଇଥିଲେ ପୋଲିସ। ଘଟଣାରେ ଇନ୍ଦ୍ରାବତୀ ସହର ଜଣେ ଅବସରପ୍ରାପ୍ତ ପିଅନ ପ୍ରମୋଦ ଦାସଙ୍କ ଦୁଇ ପୁଅ, ଦୁଇ ଭାଇ ଆଦିତ୍ୟ ଦାସ ଏବଂ ଆନନ୍ଦ ଦାସ ବୋଲି ଜାଣିବାକୁ ମିଳିଛି। ଦୁଇ ଭାଇ ଉଚ୍ଚଶିକ୍ଷିତ ହୋଇଥିଲା ବେଳେ ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ କମ୍ପ୍ୟୁଟର ବିଜନେସ୍ କରିବା ପାଇଁ କମ୍ପ୍ୟୁଟର ଆବଶ୍ୟକତା ଥିବାରୁ ସେମାନେ ସ୍କୁଲର କମ୍ପ୍ୟୁଟର ଚୋରି କରିଥିଲେ। ପୋଲିସକୁ ଚକମା ଦେବା ପାଇଁ ସ୍କୁଲ କାନ୍ଥରେ ଏଭଳି ଲେଖିଥିବା ପୋଲିସ ଜାଣିବାକୁ ପାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କ୍ଲୁ ହେଲା ସେମାନଙ୍କର ଯେଉଁ ଲେଖା ଷ୍ଟାଇଲ୍ ଥିଲା, ତାଙ୍କର ଭଲ କ୍ଲିଅର୍ ହ୍ୟାଣ୍ଡରାଇଟିଂ ଥିଲା, ଏଜୁକେଟେଡ଼ ଭଳି ଜଣାପଡ଼ୁଥିଲେ। ସେମାନେ ଆମେ ଏଇ ସ୍କୁଲର ଛାତ୍ର ବୋଲି ମଧ୍ୟ ଗୋଟେ ଡେୟାରିଂର ସହ ଲେଖିଛନ୍ତି। ସେମାନେ ଭାବୁଥିଲେ କେବେ ଧରା ପଡ଼ିବେ ନାହିଁ, ତାଙ୍କୁ ପୋଲିସ ଧରିପାରିବ ନାହିଁ ଏବଂ ପୋଲିସକୁ ଡାଇଭର୍ଟ କରିବା ଉଦ୍ଦେଶ୍ୟରେ ସେମାନେ ଲେଖିଥିଲେ। ସେମାନେ ଜାଣିନଥିଲେ ଯେ ତାଙ୍କ ଲେଖା ହିଁ ତାଙ୍କୁ ଇଏ ଚୋରି ଧରିବାରେ ସହଯୋଗ କରିବ। ତେଣୁ ସେଇଟା ବଡ଼ ଏଭିଡେନ୍ସ ହେଲା। ତାଙ୍କର ହ୍ୟାଣ୍ଡରାଇଟିଂ କମ୍ପ୍ଲିଟ୍ ମ୍ୟାଚ୍ କଲା। ଆମେ ସେଇଟା ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବୁ ଭୁବନେଶ୍ୱର, ଯେଉଁ ସାମ୍ପଲ୍ ହ୍ୟାଣ୍ଡରାଇଟିଂ ଅଛି ଏବଂ ତାଙ୍କର ଆଡ଼ମିଟେଡ଼ ହ୍ୟାଣ୍ଡରାଇଟିଂ ଯିବ। ତାପରେ ଦ୍ୱିତୀୟ କଥା, ତାଙ୍କର କନଫେସନ୍ ଏବଂ leading to recovery, 27 evidence ଆକ୍ଟରେ ତାଙ୍କ ପଜେସନ୍ରୁ ସବୁ ଜିନିଷ ଜବତ କରାଯାଇଛି। ସେଣ୍ଟର ଖୋଲିକି କିଛି ପଇସା ରୋଜଗାର କରିବା ପାଇଁ, ତେଣୁ ନୂଆ ସେଟ୍ କିଣିବା ପାଇଁ ପଇସା ନାହିଁ। ସେମାନେ ଦେଖିଲେ ସ୍କୁଲରେ କେହି ତ ୱାଚ୍ ଆଣ୍ଡ ୱାର୍ଡ଼ ବ୍ୟବସ୍ଥା ନାହିଁ, ନାଇଟ୍ ୱାଚର୍ କେହି ରହୁନାହାନ୍ତି। ତେଣୁ ସେଇ ସାହସରେ ସେମାନେ ପଶିକି ଏଇଟାକୁ କରିଛନ୍ତି।